ପୁରା ଘର ତଡ଼ା ସଇଲା ପରେ ତାପରେ ଗୋଟେ କୋଣରେ ମାନେ ଏଇପଟରେ ସେ ରହିଛି। ଦେଖନ୍ତୁ, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ପୁରା ତଡ଼ା ସଇଲାଣି, ପୁରା ଇଏ ଏ ମୁଣ୍ଡ ପୁରା ଇଏ ଲାଇନ୍ ତଡ଼ା ସଇଲାଣି, ଏପଟରେ ବି ପୁରା ତଡ଼ା ସଇଲା ପରେ ପୁରା ଏଇ ଜାଗାରେ ରହିଛି।
ଛାଡ଼ିଛି ପୁରା ଦେଖୁନୁ।
ଏତେ ପରିଶ୍ରମ କଲା ପରେ ତୁ ବାହାରିଲୁ। ଏ ଲୋକମାନେ ତ ଏଠି ପୁରା ଭର୍ତ୍ତି।
ପ୍ରଥମେ ମେଡିକାଲ ପଳେଇବେ, କାରଣ ମେଡିକାଲରେ ହିଁ ଆପଣଙ୍କୁ ଇଞ୍ଜେକ୍ସନ ମିଳିବ, ଆପଣ ଭଲ ହେଇପାରିବେ।
ତାର ତ ବିଷ ଅଛି, ତମର କ'ଣ ଅଛି? ଯେତେବେଳେ ବି ଯାଉ ଏମିତି ଘର ପଡ଼ିଗଲେ ଯେ ଗାତ ଭିତରେ ପଶିଥିଲେ ଆମେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ତ ପରିଶ୍ରମର ଫଳ ସେତିକ ମିଳିନଥାଏ। ଏଠି ଲାଇଟ୍ ଫାଇଟ୍ କିଛି ନାହିଁ ନା ଏଠି? ଏ ବଲ୍ଟା ନ ନେଇ ଆସେ ଏପଟକୁ। ଏଟା କ'ଣଟା? ହଁ, ସେଇ ବଲ୍ଟା ଏଇପଟକୁ ନେଇ ଆସ। ହଁ, ଟିକେ ଲାଇଟ୍ଟା ଦିଅ।
ସେମିତି ମୁଣ୍ଡ କାଢୁଛି।
ଆଜି ନାଇଁ ୟା
ଆଗରୁ ଦେଖିଥିନୁ। ଆଗରୁ ସେ ଆମ ବୋଉ ମଲା ତା 9 ଦିନ ଦିନେ ଦେଖିଥିନୁ।
କଣ ସ୍ନେକ୍ ବାଇଟ୍ ରେ ସାପ କାମୁଡ଼ା?
ନା ନା।
ନର୍ମାଲ ହେଇଗଲା, ରୋଗରେ ପଡି।
ହଁ, ସେ ରୋଗରେ ପଡିକିନି। ସେ ହଉଛି 9 ଦିନ ଦିନେ ଦେଖିଥିନୁ, ଆଉ ସେଇ ଦିନକାରୁ ଦେଖା ଥିଲାନି, ଦେଖା ଥିଲାନି। ତାପରେ ଆଜି ଏଇ ଦେଖା ହେଲା।
ଓହୋ।
ସାପ ଏଠି ରହିଲାଣି ବହୁତ ଦିନ ହେଲା।
ଆଉ ସେ ଗୋଟେ
ସାପ ଏଠି ରହିକି କାତି ଛାଡ଼ିକି ଏଠି ତାର
କାତି ଆଜି କାଲି ଛାଡିଛି, ଆଉ ଥିଲାନି କାତି, କାତି ଥିଲାନି, କାଲି ଛାଡିଛି କାତି, ଆଜି ଆମେ ଦେଖିନୁ କାତି।
ଓହୋ।
କାତି ଥିଲାନି।
ହଁ, ଏଇଠି ଲାଇଟ୍ଟା ଦେଇଦିଅ।
ଏଇଗୁଡ଼ା କାଢି ଆଣିବୁ ନା ଦେଖିନି।
କୋଉଗୁଡ଼ା? ନା ଥାଉ, ସେଟା ପଛରେ ଆମେ କହିବୁ ହେଲା।
ସେଇ ନାଗି ସେ ସାଇଡରୁ ସବୁ କାଢି ଆଣିନୁ ଜିନିଷ ଗୁଡା ଆଣିକି।
ଏଇ ଯୋଉ ଜିନିଷ ଅଛି, ଏଇ ଜିନିଷ ଗୁଡା ନେଇଯା, ସେଇ ସାଇଡ୍ କରିଦେ ଏପଟକୁ।
କୋଉ ସେଟା?
ଏଇଠି ଏଇଠି।
ଏଇଗୁଡ଼ା କାଢି ଆଣ।
ସେଇଟା।
ହୁଁ। ଏଇବା ଗାତ ଏପଟକୁ, ଆହୁରି ଏପଟକୁ।
ଆଉ ଉପରକୁ ମାର।
ଗାତ ଆହୁରି ଏପଟକୁ ଥିବ ଆହୁରି। ସାପ ୟା ଭିତରେ ପଶିଲା ପରେ ତାପରେ ଲକ୍ଷ୍ୟ କରିଛନ୍ତି ନା ଆଉ ବାହାରିନି ତ?
ଖାଲି ମୁଣ୍ଡ ଖୋଲୁଛି ସେଇ ଭିତରେ।
ଓହୋ।
ସେପଟ ପଟକୁ ଯାଅ।
ଉଠବେ ତମେ ଯାଉନ ଛୁଆ, ତମେ ଏଠି କଣ ଅଛି?
କୁଆଡ଼େ ଯାଇଛି ଗାତଟା?
ଅଛି ଏଇଠି ବୋଧେ।
ହଁ।
ଏଇଠି ଭିତରକୁ ଯାଇଛି।
ୟା ଭିତରକୁ ଆସିଛି ଗାତଟା।
ସିଆଡ଼ିକି ଯାଇଛି। ଟର୍ଚ୍ଚ ଭାଇ ଯଦି ଡରୁଛନ୍ତି, ଭାଇ ଯଦି ଡରିବେ କହିଦଉଛି ଆଗତରେ ହେଲା, ପଳାନ୍ତୁ। ଭିଡ଼ିଓ କରିବା ଭାଇ ଡିଷ୍ଟର୍ବ କରିବେନି, କାହିଁକି ନା ଏଇଭଳିଆ ହେଇଛି ଆମ ଉପରେ ଚଢି ଚଢି ଯାଇଛନ୍ତି ହେଲା।
ତମେ ବାହାରକୁ ନେଲେ ତମେ ଦେଖିବ, ତମେ ବାହାରକୁ ପଳେଇଯିବ ହେଲା।
କାହିଁକିନା ଚଢିଗଲେ ନା ଆମକୁ ପକେଇ ଦେଇଛନ୍ତି ନା, ସେଇଥିପାଇଁ ମୁଁ ତମକୁ କହିଦଉଛି।
ଲାଇଟ୍ କିଏ ବନ୍ଦ କଲା?
କିଏ ଲାଇଟ୍ ବନ୍ଦ କଲା?
ଭଲସେ ରଖିଦିଅ।
ଚଟା ବାଜିବ ନଥିବ, ଆମେ ଆଉ କିଛି କରିପାରିବୁନି।
ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗୋଟେ ଘର ତଡ଼ା ସଇଲା ପରେ ମାନେ ଇଏ ଭାଇ ମଧ୍ୟ ବହୁତ ସାହାଯ୍ୟ କଲେ। ତାପରେ ଦେଖନ୍ତୁ, ପୁରା ଘର ତଡ଼ା ସଇଲା ପରେ ତାପରେ ଗୋଟେ କୋଣରେ ମାନେ ଏଇପଟରେ ସେ ରହିଛି। ଦେଖନ୍ତୁ, ଏଇ ଜାଗାରେ ରହିଛି, ମାନେ ସେ ମୁଣ୍ଡରୁ ପୁରା ଏପର୍ଯ୍ୟନ୍ତ।
ସାପ ଯିବନି ଆଉ କୁଆଡ଼େ ଭାଇ, ଦେଖିଦେନି ପାତାଳ ଲୁଚିନେ ବି ଧରା ପଡିବ। ପାଣି ମୁନ୍ଦେ ଆଣ ଖାଲି।
ପାଣି ମୁନ୍ଦେ ଆଣ ସେ।
ବୋତଲ ଫୋତଲ ଆଣ।
ପାଣି ଦିଅ, ପାଣି ଦେନି।
ମାନେ ଏତେ ପରିଶ୍ରମ ପରେ ମିଳିଲା।
ହଁ ବା, ମୋ ହାତ ନି, ଏଠି ଗୋଟେ ଫୋଟକା, ଏଠି ଗୋଟେ ଫୋଟକା। ମୁଁ କୋଉ ଜିନିଷ ଶଳା ଚିନ୍ତା କରୁନି, ସେ ସେଇଠୁ ଆସିଛି ଏତେ ପର୍ଯ୍ୟନ୍ତ ମାନେ ତା
ସିଏ ଦେଖ ଭାଇ, ବଡ ସାପ ହେଲା।
ମାନେ ଗାତ ପୁରା ପ୍ଲେନ ରହୁଛି।
ତାର ଏକ୍ସପିରିଏନ୍ସ ଏମିତି ଅଛି ନା, ତମେ ଯେଦିନ
ନା, ତା ଏକ୍ସପିରିଏନ୍ସ ନୁହଁ, ମାନେ ବୁଝିପାରୁଛ ନା, ମାନେ ସେ ଯୁଆଡ଼ିକି ଯାଉଛି ଚାରିଆଡେ ଗାତ ଅଛି, ସେ ଯୋଉ ପଟରେ ପଶୁଛି ପଶୁଛି।
ତାର ବି ଭୟ ବି ଅଛି। ତାର ବି ଭୟ ଅଛି ନା, ଯୋଉ ପଟେ ପଶିବ ସିଏ ସେଇ ପଟେ ବାହାରିକି ପଳେଇବ।
ମାନେ ଚିନ୍ତା କର, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ପୁରା ତଡ଼ା ସଇଲାଣି, ପୁରା ଇଏ ଏ ମୁଣ୍ଡ ପୁରା ଇଏ ଲାଇନ୍ ତଡ଼ା ସଇଲାଣି, ଏପଟରେ ବି ପୁରା ତଡ଼ା ସଇଲା ପରେ ପୁରା ଏଇ ଜାଗାରେ ରହିଛି।
ଆଉ କମ ଭାଇ ପରିଶ୍ରମ ଏ ଫେରେ ଘର ମାଟି, ବିଲ ବାଡି ମାଟି ନୁହେଁ ଯେ ଇଏ କରିଦବ ଦିଅ ନୁହେଁ।
ଆଉ ଯାହା ହଉ, ବହୁତ ପରିଶ୍ରମ ପରେ ତ ମିଳିଗଲା, ଆଉ କଣ ଅଛି।
ସେଇଠି ଅଛି।
ମୁଁ ବର୍ତ୍ତମାନ ଯାହା ଦେଖିନି।
ଅଛି ଅଛି ଅଛି, ଏଇଠି ବାହାରିଲା। ତ ଭିତରୁ ବାହାରକୁ ଚାଲ।
ଏଇ ବା। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇ ଭିତରେ ଭିତରେ ଆହୁରି ଗାତ ଅଛି। ସେପଟରେ କହିଥିବେ, ସେପଟେ ଲକ୍ଷ୍ୟ କରିଥିବେ ହେଲା। ଧର ଏଇଟା।
ପଳେଇ ଚାଲ ବାହାରକୁ,
ଦାଟା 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 ମାର।
ଖଟ ଉପରେ ସବୁ ଚଢି ଯାଅ। ଏଇ ବାହାର କଲା, ଚାଲ ବାହାରକୁ ପଳେଇ।
ସାଇଡ୍ ହେଇଯାଅ, ବାହାରକୁ ଗଲେ ତମେ ଦେଖିବ ହେଲା। ଓ ଏଇଟା ଆଉ ନାହିଁ, ତା ଭିତରକୁ ଆଉ ଯାଇପାରିବନି।
ଦାଟା କ'ଣ କଲ?
ଏ କୋଦାଳଟା ଛୋଟ କରିଦେ।
ହଁ, ଦେ, ଏଇଠି ଦିଅ, ହାତକୁ ଦିଅ, ଏଇଠି ଦିଅ।
ବାହାରକୁ ଚାଲ ଭାଇ, ତମେ ତ ଦି ଭାଇ ବାହାରେ ରହୁନ। ସେ ଆଉ ନାହିଁ ଗାତ, ସେଇଟା ହେଲା କୁମ୍ଭାର ରହିଛି ବାସ୍।
ଟର୍ଚଟା ଦେନ ଭାଇ।
ତମ ଭାଇ ଷ୍ଟିକ୍ ଧର।
ହଁ, ସେଇଠି ଥାଉ।
ନା, ଭିତରୁ ଭିତରୁ।
ନା ନା, ଆଉ ନାହିଁ, ଏଇ ବା ଦେଖା ହଉଛି, ଏଇ ତ। ସେଇଟା ଉପାଡ଼ି ଦେଲେ ବାହାରି ପଡ଼ିବ।
ପୁରା ଯେ ଡିଟୋ ଦେଖାଯାଉଛି ନା?
ହୁଁ।
ଏଇ ବା କ୍ଲିୟର।
ତା ଲାଞ୍ଜଟା ଏଇଟା।
ନାଞ୍ଜ ଆଇଲା। ନାଞ୍ଜଟା
ବଡ଼ ସାପଟେ, ବହୁତ ବଡ଼ ସାପଟେ।
ଏଇ ଭାଇ ଦେଖ।
ଓ ଭାଇ, ଇଞ୍ଜୋର୍ଡ ହେଇଯିବ।
କିଛି ହବନି, କିଛି ହବନି ଭାଇ।
କଣ ଆଉ ତମକୁ ଅନେଇ ଦିବ?
ପଳେଇ ଯାଅ ବାହାରକୁ, ପଳେଇ ଯାଅ। ବାହାରେ ଗଲେ ଦେଖିବ। କାହିଁକି ଏଠି ଭିଡ଼ କରୁଛ?
ବାହାରୁ ଯାଅ, ବାହାରୁ ଯାଅ।
କାହିଁକି ଯିବ ବାହାରି?
ଏଇବା ଲାଷ୍ଟ ସେଇ ଗାତଟା ସେଇଠି ହେଲା।
ସେ ଧରି ହବ।
ଆଉ କୁଆଡେ ଯାଇପାରିବନି। ଆମେ ଏଠୁ ଯେତେବେଳେ ଖୋଳିଛନ୍ତି, ସିଏ ପଛକୁ ପଛକୁ।
ପଛୁ ପଛୁ ତା ଭାଇବ୍ରେସନରେ ସେ ପଛକୁ ପଛକୁ ଫେରିଛି, ଏଇ ବାହାରିଲା।
ଏବେ କାତି ଛାଡିଛି ପୁରା, ଦେଖୁନୁ। କାତି ଛାଡିଛି ପୁରା।
ହୁଁ, ଏବେ ଏବେ ଛାଡ଼ିଯିବା କାତି। ତୁ ଏତେ ପରିଶ୍ରମ କଲା ପରେ ତୁ ବାହାରିଲୁ। ହଁ, ବାହାରି ପଡ଼।
ଆଜି କାତି ଛାଡ଼ିଛି।
ହୁଁ, ଆଜି ନୁହଁ, କାଲି ଛାଡ଼ିଛି, କାଲି କାଲି।
ମୋବାଇଲ ସ୍ପେକ୍ଟିକାଲ କୋବ୍ରା।
ଏଇଠି ବାହାରୁଛି ସ୍ପେକ୍ଟିକଲ ଗୁଡା ଖାଲି।
ଚାଲ, ବାହାରକୁ ଚାଲ।
ଟିକେ ମାଟି ଘର ନା, ଥଣ୍ଡା ରହିବନି।
ଏ ଲୋକମାନେ ତ ଏଠି ପୁରା ଭର୍ତ୍ତି। ଏଇ ଦାଟା ନିଅ।
କପଡ଼ା ବେଗ, କପଡ଼ା।
ଆମ ଷ୍ଟିକଟା ଅଛି ଏଠି।
ରାସ୍ତା ଅସୁବିଧା ହବ ଏଇଠି।
ଏଇ ଦେଖ।
ନା ନା।
ଗୋଟେ ଆଖି ତାର ଫୁଟି ଯାଇଛି, ଗୋଟେ ଆଖି ଫୁଟି ଯାଇଛି। ମାନେ ଆଗରୁ ସାପ ଆମ ଏଥିରେ ଫୁଟିନି, ତାର ଆଗରୁ ସାପ ଏଥିରେ।
ସେଇଟା ମୁଣ୍ଡ ବୁଲୁଛି, ଆମକୁ କହୁଥିଲି ନା ଗୋଟେ ଆଖି କଣ।
ଅଲରେଡି ଏପଟରୁ ତାର ସେପଟକୁ ଦେଖାଯାଉଛି।
ନା ନା, ହବ।
ଆଖି ଫୁଟି ଯାଇଛି। ଭାଇ ଶୁଣନ୍ତୁ, ଭାଇ ଟିକେ ଟିକେ ଟିକେ।
ଟିକେ ସାଇଲେଣ୍ଟ ରୁହ।
ଶୁଣନ୍ତୁ।
ଟିକେ ରୁହ ରୁହ, ସେ କଣ କହୁଛି।
ସାପଟା ସାପ ବିଷୟରେ ଜାଣନ୍ତୁ, ତାପରେ ଆପଣ ଗପିବେ, ହେଲା। ଏଟା ହେଉଛି ପ୍ରାୟକୁ ସ୍ପେକ୍ଟିକାଲ କୋବ୍ରା ଇଂଲିଶରେ କୁହନ୍ତି। ଆଉ ୟାର ଯୋଉ ଭେନମଟା ରହିଲା ନ୍ୟୁରୋଟକ୍ସିନ୍। ଆଉ ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡୁଛି କି ଘର ଆଖପାଖରେ ଦେଖାଯାଉଛନ୍ତି, ତୁରନ୍ତ ୟାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକନ୍ତୁ, ନହେଲେ କୌଣସି ନିୟରେଷ୍ଟ ସ୍ନେକ୍ ରେସ୍କ୍ୟୁର ଯେଉଁମାନେ ପ୍ରଫେସନାଲ ଜାଣିଛନ୍ତି ସାପ ବିଷୟରେ, ସେମାନଙ୍କୁ ଡାକିକି ହ୍ୟାଣ୍ଡ ଓଭର କରନ୍ତୁ। ଆଉ ଏଇଭଳିଆ ସାପ ଆପଣ ଯଦି କାମୁଡୁଛି, ସାପ କାମୁଡ଼ିଲେ ଆପଣ କ'ଣ କରିବେ? ମେଡିକାଲ ଯିବେ ନା ଗୁଣିଆ କତିକି ଯିବେ?
ନା, ମେଡିକାଲ।
ବଢିଆ ଭାଇ। ନା, ଅଛନ୍ତି ଭାଇ, ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ କମେଣ୍ଟ ଦଉଛନ୍ତି ଆମ ଗାଁରେ ଗୁଣିଆ ଅଛନ୍ତି, ଭଲ କରିଦେବେ।
ନା ନା, ମେଡିକାଲ।
ହଁ, ବଢିଆ ମା, ସାପ କାମୁଡ଼ିବ ପ୍ରଥମେ ମେଡିକାଲ ପଳେଇବେ।
ସେ ହଲିବନି, ସେ ଯାହାକୁ ଯୋଉଠି କାମୁଡ଼ିବ ସେ ଜାଗାଟା ହଲିବନି।
ମେଡିକାଲରେ ହିଁ ଆପଣଙ୍କୁ ଇଞ୍ଜେକ୍ସନ ମିଳିବ, ଆପଣ ଭଲ ହେଇପାରିବେ। ଆଖିଟା ୟାର ମାନେ ଯୋଉଟା ପ୍ରଜନନ ଟାଇମଟା, ମାନେ ଯେତେବେଳେ ମେଲ୍ ଫିମେଲ ଯୋଡ଼ିରେ ରୁହନ୍ତି, ସେତେବେଳେ ସେ ନିଜେ ନିଜେ କାମୁଡ଼ା କାମୁଡ଼ି ଲାଗନ୍ତି। କାମୁଡ଼ା କାମୁଡ଼ି ଭିତରେ
ବରଷା ନେଇଗଲାଣି।
ସେଗୁଡ଼ା କହିହବ ନା, ବର୍ଷା ରହିଲାଣି କଣ ରହିଲା, ବୁଝିପାରିଲେ?
ଗୋଟେ ବା ନେଇ ଯାଇଥିଲା। ଆଉ ଗୋଟେ ଗୋଟେ ନେଇ
ସାପ କାମୁଡ଼ା ତାକୁ କାମୁଡ଼ା କିଛି ମେଡିକାଲ ସାପକୁ ଧରି କାମୁଡ଼ି ଦେବ, କାମୁଡ଼ା ରକ୍ତ।
ଆଉ କହିହବନି।
ନା ବେ, କୁକୁର
ଆଉ ଅଲରେଡି ଦେଖା।
ଏଟା କୁକୁର ନୁହେଁ।
ଏଟା ଗୋଖରଟା ନା?
ଏଟା କ'ଣ ଗୋଖର? ଏଟା କ'ଣ?
ଆମେ କହୁଛୁ ଚମ୍ପା ନାଗ।
ଅଲରେଡି ତାର ଗୋଟେ ସାଇଡ୍ ଆଖି ଦେଖାହବନି, ଏଇ ସାଇଡ୍ ଆଖି ଦେଖନ୍ତୁ ଦେଖାହଉଛି।
ଗୋଟେ ସାଇଡ ଦଉଛି, ଆଉ ଗୋଟେ ସାଇଡ ଦଉଛି।
ହଁ, ଏପଟୁ ଦେଖନ୍ତୁ।
ବ୍ୟାଗଟା ଆଣନି, ସେଇଠି ଅଛି ବ୍ୟାଗଟା। ଦିଟା ଇଟା ଆଣ।
ଭାଇ, ଛାଡ଼ିବି, ଟିକେ ଦୂରେଇ ଯାଅ।
ଦୂରେଇକି ରୁହ, ଦୂରେଇକି ରୁହ।
ସେ ସେଇପଟକୁ ଯିବ।
ଏଇଟା ବା କାତି ଛାଡ଼ିଛି ଏବେ।
ଆଣ, ବ୍ୟାଗଟା ଟିକେ ପୁରେଇ ଦବା। ଭାଇ, ଦିଟା ଇଟା ଆଣିଲ।
ଦିଟା ଇଟା ଆଣ, ଦିଟା ଇଟା ଆଣ।
ଇଟା, ଦିଟା ଇଟା। ସେଇଟା ବ୍ୟାଗଟା ରେଡି କର, ପୁରେଇ ଦବା। ବହୁତ ପରିଶ୍ରମ ଆମେ ଟିକେ କରିଦେଇଛୁ already।
ଆଗରୁ ଏଇଠି ଗାତର ମୁହଁ ଦେଖ।
ଆଜ୍ଞା।
ଭାଇ, ଏଇଟା ଖୋଲି ଦିଅ, ୟା ମୁହଁରେ ଦିଟା ଇଟା ଦେଇଦିଅ। ଏପଟଟା ମୁହଁ ଅଛି।
ନା, ଆମେ ଛାଡ଼ିବା ପାଇଁ ଆସିଛୁ ନା, ଆମେ ଜଙ୍ଗଲ ନେଇକି ଛାଡ଼ିଦେବୁ, ଆଉ ଏଇଠି ଲୋକଙ୍କ ମଝିରେ ଛାଡ଼ିଦେବୁ ନା। ସେଇଭଳିଆ ପକାଅ, ଇଟା ଦି ସାଇଡ ଦିଟା ଦିଅ।
ପୁଅ, ସେ ସାପଟା କଣ ମାଇପେ ନା ଲେଟେ?
ଏଟା ମା ଜାଣିବା କିଛି ଆବଶ୍ୟକ ନାହିଁ ଆମର। ଆମେ ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବୁ, ମେଲ୍ ଫିମେଲ୍ ଜାଣି କଣ କରିବୁ?
ବାସ୍ ବାସ୍, ହଁ, ସେଇଭଳିଆ, ଠିକ୍ ଅଛି।
ଦୂରେ ଯା, ଦୂରେ ଯା ଭାଇ, ବ୍ୟାଗରୁ ଭୋଟ ବୁଣିଆ ବାହାରିଯିବ।
ମୁଁ ତା କାମୁଡ଼ି
ହଁ, ତମେ କାମୁଡ଼ି ଦେବ।
ତାର ତ ବିଷ ଅଛି, ତମର କ'ଣ ଅଛି?
ତାର ତ ବିଷ ଅଛି, ତମର କଣ ଅଛି?
ନା, ଏ ତ ସେ ଯୋଉ କାମ
ତା ବିଷୟଟା
ମାରିଦେଲା, ସେ ସାପ ମାରିଦେଲା, କାମୁଡ଼ି ଭିଣିକି ମାରିଦେଲା ତ ମେଡିକାଲ ଯାଇନି ଆଜି, ଅଛି ଆଜି।
ଖୋଲିଦେ, ସେଇ ଖୋଲା ବୋଲି ସେ ଫୋନ କରି ଡାକିବ। ଆଗ ଥର ବି ସେ
ଫୁଟ ଅଛି।
ନା, ଏଟା କଟନ ବ୍ୟାଗଟା, ନିଶ୍ୱାସ ନେଇପାରିବ।
ତାର ଫୁଟ ଅଛି। ଆରେ ଫୁଟ ରଖା ହେଇଛି।
ଫାଇନାଲ ସାଙ୍ଗମାନେ ଦେଖୁଥିବେ, ସେଠି ତ କେତେ ପରିଶ୍ରମ କଲା ପରେ ତାପରେ ଯାଇକି ସାପଟି ଗୋଟେ କଣ ମାନେ ଯୋଉ କାନ୍ଥ ଅଛି, ତା କଣ ସାଇଡ଼୍ରେ ଥିଲା। ଆଉ ପୁରା ଟୋଟାଲ ଘରଟାକୁ ଆମେ ତାଡ଼ି ଦେଇଥିଲୁ। ତାପରେ ଆମର ମାନେ ଆଶା ବି ଥିଲା ଯେ କ'ଣ ହଁ ବାହାରିବ ବାହାରିବ, କିନ୍ତୁ ପୁରା ଘର ତାଡ଼ି ସାରିଲା ପରେ ଆମେ ଭାବିଲୁ ଗାତ ତ ସବୁଆଡ଼ିକି ଯାଇଛି, କାହିଁକିନା ମୂଷା ଗାତ ଏମିତି ଥିଲା ଯେ ଯୁଆଡ଼େ ବି ଖୋଳିଲା ବେଳକୁ ମୂଷା ଗାତ ଥିଲା। ତ ସେଥିପାଇଁ ଆମକୁ ବହୁତ ଡାଉଟ୍, ମାନେ ପରିଶ୍ରମ ମଧ୍ୟ ବହୁତ ହେଲା। ଆମେ ଯାଇଥିଲୁ 3:30 ବେଳେ ଯାଇଥିଲୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ତାମାନେ ଚିନ୍ତା କରନ୍ତୁ କେତେ ସମୟ ସେଠି ଲାଗିଲା ଆମକୁ ଖୋଳାଖୋଳି କରିବା ପାଇଁ। ତା ସହିତ ଆମେ ବି ଦେଖନ୍ତୁ ଗୋଟେ ବଢ଼ିଆ ଲୋକେସନକୁ ମଧ୍ୟ ପଳେଇ ଆସୁ। ଆଉ ସେପଟରେ ତ ରହିଲା ଆମର ମାନସ, ସେପଟରେ ଗାଡ଼ି ଧରି ଠିଆ ହେଇଛି। ଏପଟରେ ରହିଲା ଟୋଟାଲ ନଈଟା ରହିଲା, ଏପଟରେ ପାଣି ଫାଣି ପୁରା ସୁବିଧା ଅଛି, ତାକୁ କୌଣସିଥିରେ ବି ଅସୁବିଧା ହେବନି, ଆରାମସେ ଏଠି ରହିଲା। ତାପରେ ମାଛ କଙ୍କଡ଼ା ଯାହା ସବୁ ପାଇଲା ସେ ଖାଇଲା ଆଉ ବିନ୍ଦାସରେ ରହିଲା। ତାପରେ ତାକୁ ଆମେ ରିଲିଜ୍ କରିଦେବା। ବହୁତ ପରିଶ୍ରମ ମଧ୍ୟ ହେଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନଥିଲି, ଯେହେତୁ କଲ୍ କରିଥିଲି ଏମର୍ଜେନ୍ସିରେ, ତ ଆମେ ପଳେଇ ଆସିଥିଲୁ ବାହାରିକି। ମୁଁ ଗାଧେଇ ପଡ଼ି ବାହାରିକି ପଳେଇ ଆସିଥିଲି। ତ ଏବେ ସିଧା ରାତି ହେଇଗଲାଣି, ଆମେ ସିଧା ଛାଡ଼ିଦେବା, ତାପରେ ଘରକୁ ଯିବା, କ'ଣ ଦୁଇଟା କ'ଣ ଖାଇବା। ତ ଚାଲନ୍ତୁ ମାନସକୁ କହିବା ଯେ ମାନସ ରିଲିଜ୍ କରିଦେବୁ। ମାନସର ମାନେ ପରିଶ୍ରମ ଏତେ ହେଇছে।
ଆଉ ଗୋଟେ ଭାଇ କହିଦଉଛି, ଦେଖ ହାତରେ ମୋର ଫୋଟକା ହେଇଯାଇଥିବ, ଦେଖାଉଥିବ ଯଦି ହାତ ଫୋଟକା ହେଇଯାଇଛି। ଆଉ ଗୋଟେ କଥା କହୁଛି ଭାଇ, ଯେଉଁମାନେ ବି ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖି ଖରାପ କମେଣ୍ଟ ଦଉଛ ଆଉ କହୁଛ କି ସାପ କାମୁଡ଼ିଲା ପରେ ଗୁଣିଆ କତିକି ଯିବ, ଭାଇ ଯ, ଆମର କିଛି ନାହିଁ, ଆମେ ଆମ ଘରେ ରହିବୁ। କିନ୍ତୁ ଦିନେ ନା ଦିନେ ଭାଇ ଗୁଣିଆ କତିକି ନେଇକି ଯିବ, ତମେ ମରିବ, ବୁଝିପାରିଲ? ଆମର କିଛି ଭାଇ ଅସୁବିଧା ହବନି। ଆଉ ଯେଉଁମାନେ ଗାଳି ଦଉଛ, ଠିକ ଅଛି ଗାଳି ଦିଅ ଭାଇ, କଥା ଗୋଟେ ମନେ ରଖ, ତମ ମା ଆମ ମା ଏକା। ଆଉ ସବୁବେଳେ ମନେ ରଖିଥିବ, ଯୋଉ ଭାଷା ବି ତମେ ସ୍ଲାଙ୍ଗସ୍ ୟୁଜ୍ କରୁଛ ଯୋଉ ମାକୁ ନେଇକି, ଗୋଟେ କଥା ମନେ ରଖ, ସବୁବେଳେ ସେ ମାଟାକୁ ସବୁବେଳେ ତମ ବାପା ମାନେ ସେଟା କରନ୍ତି, ବୁଝିପାରିଲେ? ଆମକୁ ସେଟା ଆପଣ କହିବେନି।
ବାପାର ସମ୍ମାନ ଦଉଛନ୍ତି।
ବାପା ସମ୍ମାନ ଆମକୁ ଜମା ଦେବେନି, କାରଣ ଆମେ କେବେ ତ ଆପଣଙ୍କ ମାଙ୍କ କତିକି ଯାଇନୁ, ଆଉ ଆପଣଙ୍କ ମା ସବୁବେଳେ ଆମ ମା। ଦୟାକରି ଗାଳି ଗୁଲଜ କରିବେନି। ଯଦି ଖରାପ ଲାଗୁଛି ଆପଣ ଭିଡ଼ିଓ ଦେଖନ୍ତୁନି। ଆମର ଯଦି ଭୁଲ ରହୁଛି ଆପଣ ଆମକୁ DM କରନ୍ତୁ କି ଭାଇ ଏଇଠି ଭୁଲ କଲେ, କି ଯେମିତି ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ। ତ ଗାଳି ଗୁଲଜ କ'ଣ ପାଇଁ ଭାଇ କରୁଛନ୍ତି? ଆପଣଙ୍କ ମା ଆମ ମା ସମସ୍ତଙ୍କ ମା ସମାନ, ବୁଝିପାରିଲେ?
ହଉ ଛାଡ଼, ଏ ବୁଝିବା ଲୋକ ବୁଝିବେ, ତୁ ରିଲିଜ୍ କର ସାପଟାକୁ।
ନ ବୁଝିଲେ ଭାଇ କ'ଣ ହବ? ଆମର କ'ଣ ପଡୁଛି? ଆମେ ଆୱାରନେସ୍ କରିଦେବୁ ଭାଇ, ମରିବ ତମେ। ଆମର କ'ଣ? ତମେ ଗାଳି ଗୁଲଜ କଲେ କ'ଣ ହବ? ଗୁଣିଆ କତିକି ଯାଅ ତ ମେଡିକାଲ ଯାଅ।
ବହୁତ ସୁନ୍ଦର ସାପଟା ନା?
ବହୁତ ସୁନ୍ଦର ଭାଇ, ଦେଖିପାରୁଥିବେ। ଆଉ ତା ସହିତ ଲାଗିକି ତାକୁ ଆଗ ଟିକେ ବୁଲ।
ଗୋଲ୍ଡେନ ମାନେ ଗୋଲ୍ଡେନ ନା?
ତଳକୁ।
ହଁ, ତଳକୁ ପଳା।
ଅଲରେଡ଼ି ତାକୁ ଦେଖା ହଉନି ନା, ଗୋଟେ ଫୁଟି ଯାଇଛି।
ଗୋଟେ ଆଖି ଫୁଟି ଯାଇଛି ନା?
ମାନେ ମିଟିଂ ଟାଇମରେ, ମାନେ ଯେତେବେଳେ ତାଙ୍କର ପ୍ରଜନନ ଟାଇମରେ ମେଲ୍ ଫିମେଲ୍ ଯେତେବେଳେ ଖେଳନ୍ତି ବା ଯୋଉ କୁହନ୍ତି ଝଗଡ଼ା ବେଳେ, ସିଏ ପ୍ରାୟ ନିଜକୁ ନିଜ କାମୁଡ଼ି ପକାନ୍ତି। ଦେଖିଥିବେ ୟା ପୂର୍ବ ଭିଡ଼ିଓରେ ଯେମିତି ନିଜକୁ ନିଜ କାମୁଡୁଥିଲା, ସେଇଭଳିଆ କାମୁଡ଼ା କାମୁଡ଼ି ହେଇକି କେମିତି କ'ଣ ହେଲେ ଆଖିରେ ଫୁଟିଯାଏ।
ହଁ ହଁ
ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାରେ ଆଣିକି ସାପଟିକୁ ଛାଡ଼ି ଦେଇଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣ ସେୟାର ହିଁ, ଗୋଟେ ଗୋଟେ ସେୟାର ହିଁ ଜଣଙ୍କର ଜୀବନ ବଞ୍ଚେଇବ।
ମୂଲ୍ୟବାନ ଜୀବନ ବଞ୍ଚେଇ ଦେବ। ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଆମେ ତ ସ୍ନେକ୍ ରେସ୍କ୍ୟୁରେ କାମ କରୁଛୁ, ତ 24x7 ଯୋଉଠି ବି ଆମ ପାଖକୁ କଲ୍ ଆସୁଛି, ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛୁ। ତାପରେ ଆମେ ଯେତିକି ଆଜି କଥା ମୁଁ କହୁନି, ତ ଆମେ ଯେତେବେଳେ ବି ଯାଉ, ଏମିତି ଘର ପଡ଼ିଗଲେ ଯେ ଗାତ ଭିତରେ ପଶିଥିଲେ ଆମେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତ ପରିଶ୍ରମର ଫଳ ସେତିକି ମିଳିନଥାଏ। ତ ତଥାପି ଆମେ ସେଥିପାଇଁ ଦୁଃଖ କରୁନା, କାହିଁକି ନା ଆପଣମାନଙ୍କ ଆମେ ଚାହୁଁ ଯେ ଆପଣମାନଙ୍କର ମାନେ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼। ପରିଶ୍ରମର ଫଳ ନ ମିଳୁ ସେଟା ମ୍ୟାଟର ନୁହଁ, କିନ୍ତୁ ଆପଣମାନଙ୍କର ସେତିକି ଆଶୀର୍ବାଦ ଆମ ଉପରେ ରହିଥିଲେ ତ ଆଗକୁ ଆମେ ଏମିତି ଲୋକମାନଙ୍କୁ ହେଲ୍ପ କରିବୁ ଆଉ ଆପଣଙ୍କର ଅସୁବିଧାରେ ଆମେ ଯାଇକି ଛିଡ଼ା ହେବୁ। ଛାଡ଼, ଆଉ ବେଶୀ କିଛି କହିକି ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଆପଣଙ୍କର ଭାଇ ଭଉଣୀ ଯାହା ବି ଫ୍ୟାମିଲି ପାଖକୁ ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କୌଣସି ଲୋକର ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚେଇ ଦେଇପାରେ। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।